ରାତି 4ରୁ ଉଠିକି ଗାଧେଇକି ଫ୍ରେଶ୍ ହେଇକି ମୁଁ ଡଲାକୁ ରେଡ଼ି କରିଦେଲି। ତାପରେ ମୁଁ ଇଷ୍ଟବୁଦ୍ଧି ଦେଲି, ଶୁଭ ଶଙ୍ଖଟିକୁ ମଧ୍ୟ ବଜେଇ ଦେଲି। ତାପରେ ହଜବେଣ୍ଡ ଆଉ ୱାଇଫ୍ ଆମେ ଦେଖନ୍ତୁ ଦୁହେଁ ବାହାରି ପଡ଼ୁଛୁ ଡଲା ଧରିକି। ପହଞ୍ଚିଗଲୁ ଆମେ ମନ୍ଦିରରେ। ଦେଖନ୍ତୁ ଆମର ମଣ୍ଡପ କେତେ ସୁନ୍ଦର ପୁରା ଫାଙ୍କା ହେଇଛି ଆଉ ଦୁର୍ଗା ମା ପୁରା ଝଲସୁଛନ୍ତି। ତାପରେ ମୁଁ ଆମର ବିଶ୍ୱେଶ୍ୱର ବାବାଙ୍କୁ ଟିକେ ଜୁହାର ହେଲି। ତାପରେ ମୁଁ ଆସିଗଲି ହନୁମାନଙ୍କ ପାଖକୁ। ହନୁମାନ ପାଖରେ ଟିକେ ଜୁହାର ହେଇକି ଆମର ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ମାଙ୍କ ପାଖରେ ଟିକେ ଜୁହାର ହେଲି। ତାପରେ ମା ଲକ୍ଷ୍ମୀଙ୍କ ପାଖରେ ଟିକେ ଜୁହାର ହେଇକି ଦେଖନ୍ତୁ ମୁଁ ଚାଲି ଆସିଲି ପୁଷ୍ପାଞ୍ଜଳି ଦେବାକୁ। ଦେଖନ୍ତୁ, ପୁଷ୍ପାଞ୍ଜଳି ବେଳେ ଟିକେ ଭକ୍ତଙ୍କର ଭିଡ଼ ହେଇଥିଲା। ତାପରେ ଘରକୁ ପହଞ୍ଚାଇ ଆସିଲି। ଏପଟେ ଘର ଠାକୁରକୁ ପୁଅ ପୂଜା କରିଦେଇଥିଲା। ଦେଖନ୍ତୁ, ମୁଁ ଏବେ ପୂଜା ସାରିକି ପହଞ୍ଚିଗଲି। ଶୀଘ୍ର ଟିକେ ଯାଇଥିଲି, ମାଆଙ୍କର ଦର୍ଶନ ଭଲ ଭାବରେ କଲି, ପୁଷ୍ପାଞ୍ଜଳି ଦେଲି, ସଂକଳ୍ପ କଲି, ଡଲା ଲଗେଇଲି ଆଉ ଆସିଗଲି। ବହୁତ ବଢ଼ିଆ ସେ ମୁଁ ମାଆଙ୍କର ଦର୍ଶନ କଲି। ଆପଣମାନେ ଟିକେ ଶୀଘ୍ର ଯାଆନ୍ତୁ, ଶୀଘ୍ର ଗଲେ ମାଆଙ୍କର ଦର୍ଶନ ଭଲ ଭାବରେ କରିବେ, ନହେଲେ ଟିକେ ଡେରିରେ ଗଲେ ଠେଲା ପେଲାର ମାଆଙ୍କର ଦର୍ଶନ ଠିକରେ କରିପାରିବେ ନାହିଁ। ତେଣୁ ବହୁତ ଭଲ ଭାବରେ ମାଆଙ୍କର।